ବସ୍ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଜଣେ ଯୁବତୀ ଅଛନ୍ତି। ଦୁଇ ଭଉଣୀ ସାଙ୍ଗ ହୋଇ ଡାକ୍ତରଖାନାକୁ ଯାଉଥିଲେ। ଅସୁସ୍ଥ ବଡ଼ ଭଉଣୀକୁ କଟକ ବଡ଼ ମେଡିକାଲକୁ ନେଇଯାଉଥିଲେ ସାନ ଭଉଣୀ। ହେଲେ ବିଧିର ବିଧାନ କେତେ ବିଚିତ୍ର, ଡାକ୍ତରଖାନାରେ ପହଞ୍ଚିବା ଆଗରୁ ଘଟିଯାଇଛି ବଡ଼ ଦୁର୍ଘଟଣା। ବଡ଼ ଭଉଣୀ ଉଦ୍ଧାର ହୋଇଯାଇଛନ୍ତି, କିନ୍ତୁ ସାନ ଭଉଣୀର ଜୀବନ ଚାଲିଯାଇଛି। ଦୁଇ ଭଉଣୀ ଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ବଡ଼ ଭଉଣୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସାନ ଭଉଣୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଥିଲା ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ବାଲିଆ ନିକଟରୁ ଏକ ଘରୋଇ ବସ୍ରେ ଉଠିଥିଲେ। ବଡ଼ ଭଉଣୀକୁ ଡାକ୍ତର ଦେଖାଇବା ପାଇଁ ଆଣୁଥିବା ସାନ ଭଉଣୀ ଦୁର୍ଘଟଣାରେ ପ୍ରାଣ ହରାଇବା ବଡ଼ ଭଉଣୀକୁ ହତବାକ କରିଦେଇଛି।
SCB medical ଯାଉଥିଲୁ।
ସେ କଟକ ମେଡିକାଲ ଯାଉଥିଲେ?
ଆମେ ମୁଁ ଯାଉଥିଲି।
ଆପଣ ଥିଲେ ତା ଭିତରେ? କଣ ହେଲା, କଣ ଘଟଣା?
ମୁଁ ମାନେ ମୁଁ ବାନ୍ତି ଦେଖାଉଥିଲା, ମୁଁ ତଳକୁ ମୁହଁ ମାଡ଼ିକି ବସିଥିଲି, ସେ ଡ୍ରାଇଭର ପାଖରେ ବସିଥିଲା। ମାନେ ମୁଁ ଗୋଟେ ସେକେଣ୍ଡ ଭାବିଲି ଗାଡ଼ି ଆକ୍ସିଡେଣ୍ଟ ହବ, ମାନେ ଗୋଟେ ସେକେଣ୍ଡ ବି ଲାଗିଲାନି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ଭଉଣୀ କଣ ତମ ପାଖରେ ବସିଥିଲା?
ମୋ ପାଖରେ ବସିଥିଲା। ମୁଁ ଆଉ ଦେଖିନି, ମତେ ଦେଖେଇ ଦଉନାହାନ୍ତି କେହି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.